ନିଦ ଆମର ଦୈନନ୍ଦିନ କାର୍ଯ୍ୟକୁ ପ୍ରଭାବିତ କରେ ଏବଂ ଏହି କାରଣରୁ ଯେତେବେଳେ ନିଦ ସମ୍ପୂର୍ଣ୍ଣ ହୁଏ ନାହିଁ, ଜଣେ ବ୍ୟକ୍ତି ଦିନସାରା ଚିଡ଼ଚିଡ଼ା ରହିଥାଏ। କିନ୍ତୁ ଆଜିର ଯୁଗରେ ସମସ୍ତେ ବୟସର ଲୋକଙ୍କ ମଧ୍ୟରେ ଗମ୍ଭୀର ନିଦ ବ୍ୟାଧି ଦେଖାଯାଉଛି। ଭାରତରେ ମଧ୍ୟ ଏ ମାମଲା ବୃଦ୍ଧି ପାଉଛି, ଯେତେବେଳେ କେବଳ ୟୁକେରେ ପ୍ରାୟ 80 ଲକ୍ଷ ଲୋକ ଏଥିରେ ପୀଡ଼ିତ ଅଛନ୍ତି। ଭାରତରେ ପୂଜା ସମୟରେ ଶଙ୍ଖ ଫୁଙ୍କିବାର ବିଶ୍ୱାସ ଅଛି ଏବଂ ଲୋକମାନେ ସାଧାରଣ ଦିନରେ ମଧ୍ୟ ନିଜ ଘରେ ପୂଜା ସମୟରେ ଏହାକୁ ବ୍ୟବହାର କରନ୍ତି। ବର୍ତ୍ତମାନ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଶଙ୍ଖ ଫୁଙ୍କିବା ଦ୍ୱାରା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପ୍ନିଆ ବା ନିଦ୍ରାଜନିତ ସମସ୍ୟା ଦେଖାଯିବାର ଆଶଙ୍କା ବହୁ ପରିମାଣରେ ହ୍ରାସ ପାଇପାରେ। ଜାଣନ୍ତୁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପ୍ନିଆ କ'ଣ, ଶଙ୍ଖ ଫୁଙ୍କିବା ଦ୍ୱାରା ଏହା କିପରି ଆପଣମାନେ ମୁକ୍ତି ହୋଇପାରିବେ। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପ୍ନିଆ କିମ୍ବା ସ୍ଲିପ୍ ଆପ୍ନିଆ ଏକ ଗମ୍ଭୀର ନିଦ ସମ୍ବନ୍ଧୀୟ ସମସ୍ୟା, ଯେଉଁଥିରେ ଶୋଇବା ସମୟରେ ଜଣେ ବ୍ୟକ୍ତିଙ୍କର ନିଶ୍ୱାସ ବାରମ୍ବାର ବନ୍ଦ ହୋଇଯାଏ। ଏହି ବାଧା କିଛି ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ରହିପାରେ। ଓଏସ୍ଏ ଦ୍ୱାରା ପ୍ରଭାବିତ ବ୍ୟକ୍ତି ଦିନରେ କ୍ଳାନ୍ତ ଅନୁଭବ କରନ୍ତି। ସମଗ୍ର ଜୀବନଶୈଳୀକୁ ଏ ରୋଗ ପ୍ରଭାବିତ କରିଥାଏ। ଗବେଷଣାରୁ ସାମ୍ନାକୁ ଆସିଲା ଖୁସି ଖବର। ଶଙ୍ଖ ଫୁଙ୍କିବା ଦ୍ୱାରା ସ୍ଲିପ୍ ଆପ୍ନିଆ ରୋଗୀଙ୍କୁ ଆରାମ ମିଳିଥାଏ। ଏହାଦ୍ୱାରା ନିଦ୍ରା ଗୁଣବତ୍ତା ମଧ୍ୟ ଉନ୍ନତ ହୋଇପାରିବ। ଶଙ୍ଖ ଫୁଙ୍କିବା ଏକ ପ୍ରାଚୀନ ଯୌଗିକ ଅଭ୍ୟାସ। ଏ ପ୍ରକ୍ରିୟାରେ ବ୍ୟକ୍ତି ଗଭୀର ନିଶ୍ୱାସ ନିଅନ୍ତି। ସମସ୍ତ ଶକ୍ତି ସହିତ ମୁଖକୁ ସଂକୁଚିତ କରି ଶଙ୍ଖରେ ବାୟୁ ନିଶ୍ୱାସ ନିଅନ୍ତି। ଏହା ଶକ୍ତିଶାଳୀ କମ୍ପନ ଏବଂ ବାୟୁ ପ୍ରତିରୋଧ ସୃଷ୍ଟି କରିଥାଏ, ଯାହାଫଳରେ ଶ୍ୱାସକ୍ରିୟା ମାଂସପେଶୀକୁ ମଜବୁତ କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି।